ହ୍ୟାଲୋ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଟ୍ରାଭେଲର ମୁଁ। ଆସନ୍ତୁ ଆଜି ବୁଲି ଦେଖିବା ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଯାଉଥିବା ଏୟାର ଶୋ। ଦେଖନ୍ତୁ କେଉଁଭଳି ଭାବରେ ହେଲିକପ୍ଟର, ଆପାଚି ହେଲିକପ୍ଟର ବା ଆଟାକିଂ ହେଲିକପ୍ଟର ମାନେ ଶୋ ପ୍ରଦର୍ଶନ କରୁଛନ୍ତି ଏଇ ପୁରୀ ବେଳାଭୂମିରେ। ତିନୋଟି ହେଲିକପ୍ଟର ଏକା ସାଙ୍ଗରେ ଯାଉଛନ୍ତି, ଆପଣ ମାନେ ଦେଖିପାରୁଥିବେ। 60 ଜଣ ମାର୍କୋସ କମାଣ୍ଡୋ ଆସିଛନ୍ତି ମଧ୍ୟ ତାଙ୍କର କଳା କୌଶଳ ପ୍ରଦର୍ଶନ କରିବା ପାଇଁ ଏଇ ପୁରୀ ବ୍ଲୁ ଫ୍ଲାଗ ସି ବିଚ୍ରେ। ଓଡ଼ିଶାରେ ଏହା ପ୍ରଥମ ଥର ହେବାକୁ ଯାଉଛି ଏହି ସମରାଭ୍ୟାସ। ଯଦି ଶତ୍ରୁ ଦେଶ ଆକ୍ରମଣ କରେ, କିପରି ତାହାର ମୁକାବିଲା କରିହେବ, ସେଥିପାଇଁ ଏହି ସମରାଭ୍ୟାସ ଅନୁଷ୍ଠିତ ହେଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ। ଏବଂ ଆପଣମାନେ ଡିସେମ୍ବର 4 ତାରିଖରେ ସମ୍ପୂର୍ଣ୍ଣ ସମରାଭ୍ୟାସ ଦେଖିପାରିବେ ତିନି ବାହିନୀଙ୍କର। ଯୁଦ୍ଧ ଟ୍ୟାଙ୍କ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ନୌବାହିନୀର ବଡ଼ ବଡ଼ ଯୁଦ୍ଧ ଜାହାଜ ମଧ୍ୟ ପଇଁତରା ମାରୁଛି ନୀଳ ସମୁଦ୍ର ଗଭୀର ଜଳରାଶିରେ। ଏବଂ ଆକାଶରେ ଏୟାରଫୋର୍ସ ତାଙ୍କର କଳା କୌଶଳ ପ୍ରଦର୍ଶନ କରିବେ, ଆପଣମାନେ ଦେଖିବାକୁ ପାଇପାରିବେ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କିଭଳି ଭାବରେ ଫାଇଟର ଜେଟ୍ଠୁ ଆରମ୍ଭ କରି ଆଟାକିଂ ହେଲିକପ୍ଟର ମାନ ତାଙ୍କର ଶୋ ପ୍ରଦର୍ଶନ ଜାରି ରଖିଛନ୍ତି, ଅଭ୍ୟାସ କରୁଛନ୍ତି। ପୁରୀକୁ ଆସୁଥିବା ବହୁ ପର୍ଯ୍ୟଟକ ଏହି ଏୟାର ଶୋ ଦେଖିବା ପାଇଁ ସନ୍ଧ୍ୟାବେଳେ ଭିଡ଼ ଜମାଉଛନ୍ତି। ଅତି ଖୁସି ଲାଗୁଛି ଦେଖିବା ପାଇଁ, ଅତି ଆନନ୍ଦ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ jet, air jet, fighter jet, ଯିଏକି କ୍ଷେପଣାସ୍ତ୍ର ଆକାଶ ମାର୍ଗରୁ ଭୂପୃଷ୍ଠକୁ ବା ଆକାଶ ମାର୍ଗରୁ ଭୂପୃଷ୍ଠକୁ କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ ଶତ୍ରୁପକ୍ଷଙ୍କର ଶିବିର ଉପରେ। ନିଶ୍ଚିନ୍ତ ଆସନ୍ତୁ, ଏ ଡିସେମ୍ବର 4 ତାରିଖରେ ଗୋଟେ ମହା ସମରାଭ୍ୟାସ ଦେଖିବେ ଆପଣମାନେ। ଏହି ପୁରୀ ସମୁଦ୍ରର ଉତ୍ତଳ ଜଳରାଶିରେ 9ଟି ବଡ଼ ବଡ଼ ଯୁଦ୍ଧ ଜାହାଜ ନୌବାହିନୀର ଆପଣମାନେ ପଇଁତରା ମାରୁଥିବା ଦେଖିବାକୁ ପାଇବେ, ସମରାଭ୍ୟାସ କରୁଛନ୍ତି। ଏବଂ ଖାସ୍ କଥା ହେଲା, ଓଡ଼ିଶାର ପ୍ରଥମ ଥର ପାଇଁ ମାର୍କୋସ କମାଣ୍ଡୋ ଆସି ଏ ରିହର୍ସାଲରେ ଭାଗ ନେଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏଠାରେ ଦୁଇଟି ହେଲିକପ୍ଟର ମଧ୍ୟ ଆଉ ଆଟାକିଂ ହେଲିକପ୍ଟର ମଧ୍ୟ, ଆପାଚି ହେଲିକପ୍ଟର ଏଟାକୁ କହନ୍ତି, ସେ ତାଙ୍କର ଶୋ ପ୍ରଦର୍ଶନ ଜାରି ରଖିଛନ୍ତି। ପାଗଟି ସାଧାରଣତଃ ମେଘୁଆ ରହିଛି ଏ ପୁରୀ ଉପକୂଳରେ। ସରକାରଙ୍କ ତରଫରୁ ପୁରୀ ବାସିନ୍ଦାଙ୍କୁ ସୂଚନା ଦିଆଯାଇଛି ଯେ ବାହାରେ ଅଳିଆ ଖାଦ୍ୟ ପଦାର୍ଥ ପକାନ୍ତୁ, ଯେପରିକି ଚଢ଼େଇମାନେ ଖାଇବେ, ଆକାଶରେ ଉଡ଼ିବେନି। ଦେଖନ୍ତୁ, ନୌ ଜାହାଜ, ବଡ଼ ବଡ଼ ନୌ ଜାହାଜ ସମୁଦ୍ରରେ, ନୀଳ ସମୁଦ୍ରରେ ଗଭୀର ଜଳରାଶିରେ ପଇଁତରା ମାରୁଛନ୍ତି ଏଇ ପୁରୀ ବେଳାଭୂମି ସମୁଦ୍ର ତଟ କଡ଼ରେ। ଆଖି ଖୋସି ହୋଇଗଲା ଭଳିଆ ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ଆପଣମାନଙ୍କୁ ଟ୍ରାଭେଲର ମୋ ତରଫରୁ ଏ ଭିଡ଼ିଓଟି ଭେଟି ଦେଉଛି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବନ୍ଧୁଗଣ। ଏହି ସମରାଭ୍ୟାସରେ ତିନି ବାହିନୀଙ୍କର ରଣକୌଶଳ ଆପଣମାନେ ଦେଖିବାକୁ ପାଇପାରିବେ ଡିସେମ୍ବର 4 ତାରିଖ, ଯେଉଁଟାକି ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ। ତାଙ୍କ ଉପସ୍ଥିତିରେ ଏହି ସମରାଭ୍ୟାସଟି ଅନୁଷ୍ଠିତ ହେବ। ନିଶ୍ଚିନ୍ତ ଆସନ୍ତୁ, ଥରେ ଦେଖିଯାଆନ୍ତୁ ଯୁଦ୍ଧ ଟ୍ୟାଙ୍କ ଭଳି ନୌଜାହାଜ ଏବଂ ଆମ ଯବାନମାନଙ୍କର କଳା କୌଶଳ ଆପଣମାନେ ଦେଖିବାକୁ ପାଇପାରିବେ ସେଦିନ ପୂର୍ଣ୍ଣ ମାତ୍ରାରେ। ଦେଖନ୍ତୁ, ଏ ଗୋଟେ ନୌଜାହାଜ ସେପଟୁ ଆସୁଛି। 8ରୁ 9ଟି ନୌଜାହାଜ ପଇଁତରା ମାରୁଛନ୍ତି ଏହି ନୀଳ ସମୁଦ୍ର ବୁକୁରେ। ଦେଖନ୍ତୁ, ଇଏ ଆଟାକିଂ ଫାଇଟର ଜେଟ୍ ଦ୍ରୁତ ବେଗରେ ସେ ତାଙ୍କର କଳା କୌଶଳ ପ୍ରଦର୍ଶନ କରୁଛନ୍ତି, ରିହର୍ସାଲ ଜାରି ରଖିଛନ୍ତି। ଯାହା ହଉ, ଏହା ଗୋଟେ ଖୁସିର କଥା ଯେ କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ସମରାଭ୍ୟାସ ଅନୁଷ୍ଠିତ ହେବାକୁ ଯାଉଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ। ଆପଣମାନେ ଏହାର ଆନନ୍ଦ ଉଠାନ୍ତୁ, ଆସନ୍ତୁ, ବହୁ ସଂଖ୍ୟାରେ ଦର୍ଶକ ଆସନ୍ତୁ, ଦେଖନ୍ତୁ ନିଜ ଆଖିରେ ଯୁଦ୍ଧ ଟ୍ୟାଙ୍କଠୁ ଆରମ୍ଭ କରି ମାର୍କୋସ କମାଣ୍ଡୋମାନଙ୍କର କଳା କୌଶଳ ଆସି ଦେଖିପାରିବେ। ଏବେ ବର୍ତ୍ତମାନ ରିହର୍ସାଲ ଚାଲିଛି, କିଭଳି ଭାବରେ ସେଦିନ ଡିସେମ୍ବର 4 ତାରିଖ 2024 ମସିହାରେ କିଭଳି ଭାବରେ ସମରାଭ୍ୟାସ କରାଯିବ। ଯଦି ଶତ୍ରୁପକ୍ଷ ଆମ ଦେଶ ଉପରେ ଆକ୍ରମଣ କରେ, ଏହାର କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ତିନି ବାହିନୀଙ୍କର ଗୋଟେ ସମରାଭ୍ୟାସ ଏଠାରେ ପ୍ରସ୍ତୁତ କରାଯାଉଛି। ଡିସେମ୍ବର 4 ତାରିଖରେ ଫୁଲ୍ ଭାବରେ ଏହା ଶୋ ପ୍ରଦର୍ଶନ କରାଯିବ। ଦେଖନ୍ତୁ, ଚାରୋଟି ହେଲିକପ୍ଟର ଆସୁଛି, ତାଙ୍କ ଶୋ ପ୍ରଦର୍ଶନ କରୁଛନ୍ତି। ପାଞ୍ଚଟି, ଚାରୋଟି, 1, 2, 3, 4, ପାଞ୍ଚଟି, ଛଅଟି, ଛଅଟି ହେଲିକପ୍ଟର ଏକା ସାଙ୍ଗରେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସୁଛନ୍ତି, ତାଙ୍କ କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଉପରେ ଏୟାର ଶୋ ଚାଲିଥିବା ବେଳେ ଗଭୀର ସମୁଦ୍ର, ନୀଳ ସମୁଦ୍ରରେ ବଡ଼ ବଡ଼ ନୌବାହିନୀର ଯୁଦ୍ଧ ଜାହାଜ ପଇଁତରା ମାରୁଛନ୍ତି, ଯାହାକି ଦେଖିବାକୁ ଅତି ମନୋରମ ଦୃଶ୍ୟ। କହିବାକୁ ଗଲେ ସାରା ବିଶ୍ୱରେ ଭାରତ ହେଉଛି ବିଶ୍ୱରେ ଚତୁର୍ଥ ସାମରିକ ଶକ୍ତି ଭାବେ ପରିଚିତ ଲାଭ କରିଛି। ଆମ ଭାରତ DRDO ମାଧ୍ୟମରେ ନୂତନ ନୂତନ ଯୁଦ୍ଧାସ୍ତ୍ର ତିଆରି କରିବାରେ ଲାଗିଛନ୍ତି, ଯାହାକି ଆମ ଭାରତର ସୈନ୍ୟ ଶକ୍ତିକୁ ମଜବୁତ କରୁଛି। ଦେଖନ୍ତୁ, ବଡ଼ ବଡ଼ ଜାହାଜ କିଭଳି ଭାବରେ ପଇଁତରା ମାରୁଛନ୍ତି ଏହି ସମୁଦ୍ର ତଟରେ, ଏ ପୁରୀ ସମୁଦ୍ର ତଟରେ। ଇଏ ତାଙ୍କ କଳା କୌଶଳ ପ୍ରଦର୍ଶନ କରିବେ ଡିସେମ୍ବର 4 ତାରିଖରେ। ଫୁଲ୍ ଶୋ ତାଙ୍କର ଏଠାରେ କରିବେ। ଏବେ ଏଇଟା ରିହର୍ସାଲ ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଯେହେତୁ ଏ ପ୍ଲାଟଫର୍ମରେ ମୁଁ ନୂଆ, ସେଥିପାଇଁ ନିଶ୍ଚୟ ସପୋର୍ଟ କରନ୍ତୁ। ପ୍ରତିଦିନ ସନ୍ଧ୍ୟାବେଳେ ଏହି ପୁରୀ ସି ବିଚ୍ରେ ସହଜ ତ ଲୋକଙ୍କ ଗହଳି ଲାଗି ରହିଥାଏ, କିନ୍ତୁ ଏ ଏୟାର ଶୋ ପାଇଁ ପ୍ରବଳ ଜନଗହଳି ଲାଗି ରହୁଛି। ଆମ ଭାରତବର୍ଷରେ ପ୍ରତିବର୍ଷ ସମରାଭ୍ୟାସ ହୋଇଥାଏ। ଏ ନୌବାହିନୀ ତରଫରୁ ବିଭିନ୍ନ ଜାଗାରେ, କିନ୍ତୁ ଏ ବର୍ଷ ଆମର ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଅଛି ଏହି ସମରାଭ୍ୟାସ କରିବା ପାଇଁ, ଯେଉଁଟାକି ପୁରୀ ଉପକୂଳରେ। ଦେଖିବା ପାଇଁ ଭୁଲନ୍ତୁ ନାହିଁ ଯେଉଁମାନେ ଇଚ୍ଛୁକ ଏହି ସମରାଭ୍ୟାସ ଦେଖିବା ପାଇଁ ଏବଂ ଯୁଦ୍ଧାସ୍ତ୍ର ଦେଖିବା ପାଇଁ, ବଡ଼ ବଡ଼ ଟ୍ୟାଙ୍କ ଦେଖିବା ପାଇଁ, ନିଶ୍ଚିନ୍ତ ଡିସେମ୍ବର 4 ତାରିଖରେ ଆସି ପହଞ୍ଚନ୍ତୁ ଏବଂ ଏ ଏୟାର ଶୋରେ ଭାଗ ନିଅନ୍ତୁ ଏବଂ ନିଜ ଆଖିରେ ଏୟାର ଶୋର ବା ସମରାଭ୍ୟାସର ମଜା ନିଅନ୍ତୁ। ଦେଖନ୍ତୁ, ଆଟାକିଂ ହେଲିକପ୍ଟର କେଉଁ ଭଳିଆ ଉଡ଼ି ଉଡ଼ି ତାଙ୍କର ରିହର୍ସାଲ୍ ଚଲାଇଛନ୍ତି। ମୋ ଚ୍ୟାନେଲ୍ ନାଁ ଟ୍ରାଭେଲର। ମୁଁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ମୋର ଅନୁରୋଧ ଆପଣମାନଙ୍କୁ। ଯେହେତୁ ଏ ପ୍ଲାଟଫର୍ମରେ ମୁଁ ନୂଆ, ସପୋର୍ଟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁଠି ମୋର ଭୁଲ ଥିଲେ ମୁଁ ତାକୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବି। ଅନେକ ଦର୍ଶକ ବସି ଏହାର ମଜା ନେଉଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।